ଯେମିତି ଭୋକିଲା ନ ରହିବେ ସେଥିପାଇଁ ସରକାର ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି। ବିପିଏଲ୍ ଏବଂ ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ଚାଉଳ ଯୋଗାଉଛନ୍ତି। କିନ୍ତୁ ଗଞ୍ଜାମ ଚିକିଟିରେ ହିତାଧିକାରୀଙ୍କ ଚାଉଳ ହଡ଼ପ ଅଭିଯୋଗ। କୋଟିଲିଙ୍ଗି ଏବଂ କମାକୁଳମଣିପୁର ଗାଁର ଅନ୍ତ୍ୟୋଦୟ ହିତାଧିକାରୀଙ୍କୁ ଗଲା 3 ମାସ ହେଲା 35 କିଲୋ ବଦଳରେ ମିଳୁଛି ମାତ୍ର 5 କିଲୋ ଚାଉଳ।
ଅନ୍ତ୍ୟୋଦୟ ହିତାଧିକାରୀଙ୍କ ଚାଉଳ ହଡ଼ପ ଅଭିଯୋଗ। ଜଣେ ହିତାଧିକାରୀଙ୍କୁ 35 କିଲୋ ଚାଉଳ ମିଳିବା କଥା, କିନ୍ତୁ ମିଳୁଛି ମାତ୍ର 5 କିଲୋ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କୋଟିଲିଙ୍ଗି ପଞ୍ଚାୟତର କୋଟିଲିଙ୍ଗି ଏବଂ କମାକୁଳମଣିପୁର ଗାଁରୁ ଆସିଛି ଏମିତି ଅଭିଯୋଗ। ପ୍ରାୟ 131 ଜଣ ହିତାଧିକାରୀ ଅଭିଯୋଗ କରିଛନ୍ତି। ତେଣୁ ଗ୍ରାମବାସୀମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଫେରାଦ ହୋଇଛନ୍ତି। ତେବେ ପ୍ରାୟ 3 ମାସ ହେଲା ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସଲାସୁତୁରା କରି ହିତାଧିକାରୀଙ୍କୁ ଭୁଆଁ ବୁଲାଉଥିବା ଲୋକେ କହିଛନ୍ତି।
ଆଙ୍କେ 5 କେଜି ଲେଖା କାହିଁକି ଦେଇଦେଉଛି ବୋଲିକିରି ଆମେ ତଦନ୍ତ କଲୁ। ତଦନ୍ତ କଲାକୁ ଗୋଟେ ଅଧ ଲୋକକୁ ଚାଉଳ ଦେଇନତି। ଏବେ କାଲି ସମସ୍ତଙ୍କୁ କାହା କାହାକୁ ଯାଇକରି ପଇସା ଦେଲେ 18 ଟଙ୍କା ଲେଖେ, କାହା କାହାକୁ ଚାଉଳ ଦେବୁ ବୋଲିକିରି ତାଙ୍କୁ କହିଛନ୍ତି। ଆମେ ଦାବି କରିବୁ ବୋଲିକିରି ଆସିଲୁ।
ଆମକୁ କିସ ହେଲେ 35 ଲେଖେ ମିଳିବା କଥା ମାସ ମାସକୁ। ସେଇଟା କ'ଣ ହେଲା, 3 ମାସ ହେଲା ଆଉ ଜଣ ଜଣକୁ 5 ଲେଖେ 5 କିଲୋ ଲେଖେ ଦେଉଛନ୍ତି। 2 ମାସର 50 କିଲୋ ଦେଲେ ଚାଉଳ, ଆମକୁ 35 ଲେଖେ ମିଳିବା କଥା।
ଘଟଣା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବା ଲୋକେ କହିଛନ୍ତି। ଏମିତିକି ଅଭିଯୋଗ ପରେ ହିତାଧିକାରୀମାନଙ୍କୁ ଡାକି ଚାଉଳ ବଦଳରେ କିଲୋ ପିଛା 18 ଟଙ୍କା ଦିଆଯାଇଛି, ଆଉ ସେମାନଙ୍କ କାର୍ଡରେ 35 କିଲୋ ଚାଉଳ ମିଳିଥିବା ଦର୍ଶାଯାଇଛି। ତେଣୁ ଦୁର୍ନୀତିରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଯେଉଁ ଅଫିସର ଏଥିରେ ସମ୍ପୃକ୍ତ, କାରଣ ଇଏ ଗୋଟେ ଏସେନ୍ସିଆଲ କମୋଡିଟି, ମାନେ ଜରୁରୀକାଳୀନ ଇଏଟା କି ଖାଦ୍ୟ ଖାଉଟି ସାମଗ୍ରୀ ହଡ଼ପ ହେଇଛି, ଏମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବା ସହିତ ହିତାଧିକାରୀମାନଙ୍କର ଯେଉଁମାନଙ୍କର ଚାଉଳ ଦିଆଯାଇନି ତୁରନ୍ତ ସେମାନଙ୍କୁ ଚାଉଳ ଦେବାର ବ୍ୟବସ୍ଥା କରାଯାଉ। ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ସହିତ ସେମାନଙ୍କ ବିରୁଦ୍ଧରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ କରି ଦୃଢ଼ କରିବା ପାଇଁ ବୋଲିକି ଆମେ ଅନୁରୋଧ ରଖିଛୁ।
ଘଟଣା ନେଇ ଉପଜିଲ୍ଲାପାଳ କିମ୍ବା ଅନ୍ୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଚାଉଳରୁ ବଞ୍ଚିତ ଗରିବ ହିତାଧିକାରୀଙ୍କୁ କେବେ ନ୍ୟାୟ ମିଳିବ ତାକୁ ଅପେକ୍ଷା। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।